Welcome to my GK channel. Third episode. ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶାରେ ହରିଶଙ୍କର ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ବଲାଙ୍ଗୀରଠାରେ ଅବସ୍ଥିତ। ଓଡ଼ିଶାରେ ବେଦବ୍ୟାସ ଶିବ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ରାଉରକେଲାଠାରେ ଅବସ୍ଥିତ। ଓଡ଼ିଶାରେ ତାରିଣୀ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଘଟଗାଁଠାରେ ଅବସ୍ଥିତ। ଓଡ଼ିଶାରେ ରଘୁନାଥ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଓଡ଼ଗାଁଠାରେ ଅବସ୍ଥିତ। ଓଡ଼ିଶାରେ ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଶରଣକୁଳଠାରେ ଅବସ୍ଥିତ। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କହନ୍ତି? ଉତ୍ତର ପୁରୀ। ଓଡ଼ିଶାରେ କାଳିଜାଇ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଚିଲିକା ହ୍ରଦ ମଧ୍ୟରେ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କହନ୍ତି? ଉତ୍ତର କୋଣାର୍କ। ଓଡ଼ିଶାର ବ୍ଲାକ୍ ପାଗୋଡା କାହାକୁ କହନ୍ତି? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର କପିଳାସକୁ। ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? ଉତ୍ତର ମହାନଦୀକୁ। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ଚିଲିକା ହ୍ରଦକୁ। ଓଡ଼ିଶାର ଜାତୀୟ ପୁଷ୍ପ କାହାକୁ କୁହାଯାଏ? ଉତ୍ତର ଅଶୋକ ଫୁଲ। ଓଡ଼ିଶାରେ ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ?